ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ମୁଁ ଭବାନୀ। ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଅମ୍ଫନ ସହାୟତାରେ ଓଡ଼ିଶାକୁ 500 କୋଟିର କେନ୍ଦ୍ରୀୟ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ ଅନୁଷ୍ଠିତ। ଭୁବନେଶ୍ୱରରେ ପହଞ୍ଚିବା ପରେ ଚାରି ଜିଲ୍ଲାରେ ଆକାଶମାର୍ଗରୁ କରିଥିଲେ ପରିଦର୍ଶନ। ପଶ୍ଚିମବଙ୍ଗରେ ବାତ୍ୟା ବିପତ୍ତି ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କଲେ ମୋଦି। 1000 କୋଟିର ସହାୟତା ଘୋଷଣା। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000 ଦେବାକୁ ପ୍ରତିଶ୍ରୁତି। ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସି କରିବେ କ୍ଷୟକ୍ଷତି ଆକଳନ। ପାକିସ୍ତାନ ଇଣ୍ଟରନ୍ୟାସନାଲ ବିମାନ ଦୁର୍ଘଟଣାଗ୍ରସ୍ତ। ଲାହୋରରୁ କରାଚିକୁ ଆସୁଥିବା ବେଳେ ଲ୍ୟାଣ୍ଡିଂର ମାତ୍ର ଏକ ମିନିଟ୍ ପୂର୍ବରୁ କରାଚି ଏୟାରପୋର୍ଟରେ ଖସିଲା ବିମାନ। ବିମାନରେ 90ରୁ ଅଧିକ ଯାତ୍ରୀ ଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା। କରୋନାରେ ବେହାଲ ଅର୍ଥନୀତିକୁ ଟ୍ରାକ୍କୁ ଆଣିବା ପାଇଁ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ରେପୋ ରେଟ୍ କମାଇଲା ଆରବିଆଇ। ଆଉ 3 ମାସ କୋହଳ ହେଲା ଇଏମ୍ଆଇ, ଶସ୍ତା ହୋଇପାରେ ଋଣ। ରାଜ୍ୟରେ ଆଉ 86 କରୋନା ପଜିଟିଭ୍ ଚିହ୍ନଟ। ଯାଜପୁରରୁ 46, କଟକରୁ 11, ନୟାଗଡ଼ରୁ 6 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1189। ଆଜି ନୂଆ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରେ ଥିଲେ 80 ଜଣ। ଏପଟେ ଆଉ 43 ଜଣ ହେଲେ ସୁସ୍ଥ। ଦେଶରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟା 6088 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 148 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 1,18,447। ବର୍ତ୍ତମାନ ସୁଦ୍ଧା 48,000ରୁ ଅଧିକ ଲୋକ ସୁସ୍ଥ। ଜୁନ୍ 1ରୁ ହେବ ଟ୍ରେନ୍ ଚଳାଚଳ। ଆଜିଠୁ ରେଲୱେ ଷ୍ଟେସନ କାଉଣ୍ଟରରେ ମିଳୁଛି ଟିକେଟ୍। ଭୁବନେଶ୍ୱରରେ ଖୋଲିଛି ତିନୋଟି ଟିକେଟ୍ କାଉଣ୍ଟର। ସେପଟେ ଆରମ୍ଭ ହେଲା ଏୟାର ଇଣ୍ଡିଆ ଟିକେଟ୍ ବୁକିଂ। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିଲେ ମହିଳା। ଲକଡାଉନ ପାଇଁ ସବୁ ମନ୍ଦିରରେ କଟକଣା। ସରପଞ୍ଚଙ୍କ ସହାୟତାରେ ସଙ୍ଗରୋଧ ଗୃହରେ ପୂଜାପାଠ କରି ବ୍ରତ ପାଳନ। ଯାଜପୁର ବିରଜା ମନ୍ଦିରରେ 144 ଧାରା। ଆଜିର ହେଡ଼ଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।